ଦେଖିଲେ ତ? ଏଇ ଦେଖନ୍ତୁ ବୀରାପାନ, ପୁରା ବୀରାପାନ। ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ।
ମିହିର ମେହେର କହିଲା, ଦାଦା ଚାଲ ଗୋଟେ ବୀରପ୍ପନ ବିଷୟରେ କିଛି ଗୋଟେ କରିବା। ବୋଲେ ବୀରପ୍ପନ ବିଷୟରେ କ'ଣ? କାହିଁକି ମାନେ ଏନକାଉଣ୍ଟର କରିଛନ୍ତି ବୀରାପାନକୁ ଆମର ସେକେଣ୍ଡ ବାଟାଲିୟନ୍ ବାଲା। ସେମାନେ ମୋତେ କହିଲେ ଟିକେ ବୀରାପାନର ଗୋଟେ ଟଚ୍ ଦିଅ ବୋଲି। ତ ମୁଁ କହିଲି ହଉ କରିବା ଯେ, ଗୋଟେ ଆଣ ଆକ୍ଟର ଆଣ ଯେଉଁ ବୀରାପାନର ରୋଲ୍ କରିବ, ତାକୁ କହିଲି। ସେ କହିଲା, ଦାଦା ଦାଦା ତୁମେ ଫିଲ୍ମ ଇନଷ୍ଟିଟ୍ୟୁଟ୍ ଲୋକ, ତୁମେ ଆକ୍ଟର କହୁଛ ମୋତେ ଗୋଟେ ଆକ୍ଟର ଆଣ, ନିଜେ କର। ମୁଁ କହିଲି ଦେଖ ମୋ ଦ୍ୱାରା ହେବନି, ଗୋଲମାଲ ହେଇଯିବ। ନାଇଁ ଦାଦା କର, ନାଇଁ ଦାଦା କର, ଏମିତି ଏମିତି କରିକି ସେ ବୁଝେଇ ବୁଝେଇ ଥକିଗଲା। ଶେଷରେ କହିଲି ହଉ ସ୍କ୍ରିପ୍ଟଟା ମୁଁ ଲେଖିବି। କିନ୍ତୁ
ଆମ ପାଖରେ ଗୋଟେ ଖବର ଅଛି ଆଜ୍ଞା, ସମ୍ବଲପୁରରେ ଡାଇରେକ୍ଟର ଥିଲାବେଳେ ସେ ସବୁବେଳେ ଝାରସୁଗୁଡ଼ା ଯାଆନ୍ତି। କାହିଁକି ଝାରସୁଗୁଡ଼ା ଯାଆନ୍ତି ଆପଣ ଜାଣିଛନ୍ତି? ତାଙ୍କୁ ପଚାରିବା କାହିଁକି ଝାରସୁଗୁଡ଼ା ଯାଆନ୍ତି। ସାର୍, ଆପଣ କାହିଁକି ଝାରସୁଗୁଡ଼ା ଯାଆନ୍ତି ସବୁବେଳେ?
ସମ୍ବଲପୁରରେ ଡାଇରେକ୍ଟର ଥିଲା ସମୟରେ, ସେ ସମୟରେ ଜଣେ ମୋର ଭାଇ ହେବେ ଗୋକୁଳାନନ୍ଦ ଦର୍ଜି ବୋଲି, ସେ ସେକେଣ୍ଡ ବାଟାଲିୟନର OSAP second year ଥିଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ସେ କ'ଣ ମୋତେ ଡାକିକି ନେଲେ, ଚାଲ ଗୋଟେ ପ୍ରୋଗ୍ରାମ୍ କରିବା ଆମ OSAPରେ। ମୋତେ ନେଲେ ପ୍ରଥମ ଥର। ସେଇଠି ସୁଖଦେବ ପତି ବୋଲି କମାଣ୍ଡାଣ୍ଟ ଥିଲେ, ମୋର ଜିଗରି ଦୋସ୍ତ ହେଇଗଲେ। କାହିଁକି ନା କହୁ କହୁ ମୁଁ କହିଦେଲି ମୁଁ ବି ଆର୍ମି ଲୋକ। ତାପରେ ମୋର ସେଠି ରେଗୁଲାର ଆମେ ସୁଟିଂ କରିବାକୁ ଯାଉ, ଖାଉ ପିଉ ଇଏ ସେ ରବିବାର ଦିନ ଆମକୁ ଫିକ୍ସ ଯିବ, ଏଠି ଖାଇବ ପିଇବ, ସୁଟିଂ କରିବା ଇଏ କରିବା ବୋଲିକି ଆମକୁ ସବୁବେଳେ ଡାକନ୍ତି। ସ୍କ୍ରିପ୍ଟରେ ବୀରପ୍ପନ ବିଷୟରେ ଗୋଟେ କରିବାକୁ ପଡ଼ିଲା ଆମର।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ବୀରାପାନ, ଦେଖିଲେ ତ? ଏଇ ଦେଖନ୍ତୁ ବୀରାପାନ, ପୁରା ବୀରାପାନ। ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ ଯେ ସାର୍ ପୁରା ବୀରାପାନ ଭଳିଆ ଦେଖାଯାଉଛନ୍ତି। ଆମେ ଜାଣିପାରିଲୁନି, ଆମ କଳାକାର ଓଡ଼ିଶାରେ ଏତେ ଅଛନ୍ତି ଜାଣିପାରିଲେନି, କିନ୍ତୁ ମିଲିଟାରୀ ବାଲା ଜାଣିଲେ।
ତ ସେ ସେଠି ଆମେ ଆମର ନ୍ୟୁ ଇୟର୍ସ ଡେ ପ୍ରୋଗ୍ରାମ୍ କରୁଛୁ, ସାନ ଭାଇ ଜଣେ ସେଟା ଡିରେକ୍ଟ କରୁଥାଏ, ମିହିର ମେହେର। ମିହିର ମେହେର କହିଲା, ଦାଦା ଚାଲ ଗୋଟେ ବୀରପ୍ପନ ବିଷୟରେ କିଛି ଗୋଟେ କରିବା। ବୋଲେ ବୀରପ୍ପନ ବିଷୟରେ କ'ଣ? କାହିଁକି ମାନେ ଏନକାଉଣ୍ଟର କରିଛନ୍ତି ବୀରାପାନକୁ ଆମର ସେକେଣ୍ଡ ବାଟାଲିୟନ୍ ବାଲା। ସେମାନେ ମୋତେ କହିଲେ ଟିକେ ବୀରାପାନର ଗୋଟେ ଟଚ୍ ଦିଅ ବୋଲି। ତ ମୁଁ କହିଲି ହଉ କରିବା ଯେ, ଗୋଟେ ଆଣ ଆକ୍ଟର ଆଣ ଯେଉଁ ବୀରାପାନର ରୋଲ୍ କରିବ, ତାକୁ କହିଲି। ସେ କହିଲା, ଦାଦା ଦାଦା ତୁମେ ଫିଲ୍ମ ଇନଷ୍ଟିଟ୍ୟୁଟ୍ ଲୋକ, ତୁମେ ଆକ୍ଟର କହୁଛ ମୋତେ ଗୋଟେ ଆକ୍ଟର ଆଣ, ନିଜେ କର। ମୁଁ କହିଲି ଦେଖ ମୋ ଦ୍ୱାରା ହେବନି, ଗୋଲମାଲ ହେଇଯିବ। ନାଇଁ ଦାଦା କର, ନାଇଁ ଦାଦା କର, ଏମିତି ଏମିତି କରିକି ସେ ବୁଝେଇ ବୁଝେଇ ଥକିଗଲା। ଶେଷରେ କହିଲି ହଉ ସ୍କ୍ରିପ୍ଟଟା ମୁଁ ଲେଖିବି। କିନ୍ତୁ ସ୍କ୍ରିପ୍ଟ ଲେଖିକରି ତାପରେ କହିଲେ ଆଚ୍ଛା ହଉ କର। କରୁଛି ଯେ ମେକଅପ୍ ଫେକଅପ୍ ଆସିଗଲେ କମାଣ୍ଡ ଇଏର ସେଇ ଓସାକର। ସେଠି ଗୋଟେ ଥିଲା ଆମର ଗୋପାଳ ବାହାଦୁର ଥପ୍ପା, ସେ ଜଣେ ମେକଅପ୍ ଆର୍ଟିଷ୍ଟ ବି। ସେ ମୋତେ ମେକଅପ୍ ଗାଇ ବୀରପ୍ପନର ମେକଅପ୍ ବଢ଼ିଆ କରି କରିଦେଲା। ଆଉ ସେ ନିଜେ ପୁଣି ତିନିଟା ପୋଲିସ ଥିଲେ ମୋ ସାଙ୍ଗରେ, ସେମାନଙ୍କ ସବଜେକ୍ଟଟା ହେଉଛି ଯେ ବୀରପ୍ପନକୁ ଖୋଜିବାକୁ ଯାଉଛନ୍ତି ପୋଲିସ ବାଲା। ସେ ପୋଲିସ ବାଲା ସେ ସବୁ ସସ୍ପେଣ୍ଡେଡ଼ ହେଇଛନ୍ତି ଯେତେ ଥିଲେ, ତାକୁ ନିକାରି ଦେଇଛନ୍ତି ଆର୍ମିରୁ। ସେ କହିଲେ ଆମକୁ ତ ନିକାରି ଦେଲେ, ଚାଲ ବୀରାପାନକୁ ଖୋଜିବା, ତାଙ୍କୁ ଆଣିବା, ଆଣିଲା ପରେ ଆମେ 2 କୋଟି ପାଇଯିବା।
ଏଇଟା ହେଲା ଆପଣଙ୍କ କାହାଣୀ।
ସେ କ'ଣ କଲେ ନା, ଯାଉଛନ୍ତି ଖୋଜୁଛନ୍ତି ଜଙ୍ଗଲ ଭିତରେ। ସେତେବେଳେ କ'ଣ ହେଇଛି, ମୋତେ ଦେଖିଲେ ଯେ ମୋ ରୂପଟା ବୀରାପାନ ସାଙ୍ଗରେ ଖାପ ଖାଉଛି। ତ ସେମାନେ ଆରେ ଏଠି ପୁରା ବୀରପ୍ପନ ପରି ଦିଶୁଛି, ନିଶ ଫିସ ଲମେଇକିରି, ଚାଲ ୟାକୁ ଧରିକିରି ନେଇଯିବା ଆଉ ଆୱାର୍ଡ଼ଟା କରିବା। ତାପରେ ସେଠୁ ହେଇକରି ତାଙ୍କୁ ଧରିକିରି ଯେଉଁ ଆଣିବା ଭିତରେ ଯେଉଁ ସୁଟିଂ ହେଲା, ସେଥିରେ ଆମର ସୁକାନ୍ତ ସେଠୀ ବୋଲି ଥିଲେ, ସେ ଗୋଟେ କ୍ୟାମେରା ଧରିଲେ। ଆମର ସୁଧାଂଶୁ ପୃଷ୍ଟି ବୋଲି ଥିଲେ, ସେ ଗୋଟେ କ୍ୟାମେରା ଥିଲେ। ଆଉ ଗୋଟେ ୟଙ୍ଗ ମ୍ୟାନ୍ ଜ୍ୟୋତି କାନୁନଗୋ, ସେ ଆଉ ଗୋଟେ କ୍ୟାମେରା ଧରିଲା। ତିନିଟା କ୍ୟାମେରାରେ କରିବ କହିଲି। ମୁଁ ତାକୁ କହିଲି ଦେଖ ବର୍ତ୍ତମାନ ତୁମେ କ୍ୟାଣ୍ଡିଡ୍ ହିସାବରେ କର, ଆଉ କ୍ୟାମେରା କାର୍ଡ଼ ଦେଇ ହେବନି। ଆଚ୍ଛା, ମୁଁ ଆଉ କୌଣସି ଜାଗା ବି ତୁମେ ମୋତେ କହିବନି କି ଏଇ ଜାଗାରେ ରହ, ମୁଁ ଦୌଡ଼ିବି, ତୁମେ ଦୌଡ଼ି ଦୌଡ଼ିକିରି ସଟ୍ ନେବ। କାହିଁକିନା ମୁଁ ବସିକିରି ଠିଆ ହେଇକରି ବୀରପ୍ପନ ରୋଲ୍ ମାନେ ମୁଁ ଏଠୁ ସେଠି ଦୌଡ଼ିବି। ତ ତାକୁ ଦେଲି, ସେ କାନ୍ଧରେ ଧରିକିରି ମୋ ପଛେ ଦୌଡ଼ିଲା। ଆଉ ସୁକାନ୍ତ ନେଉଥିଲେ କ୍ଲୋଜଅପ୍ସ ଗୁଡ଼ାକ, ଆଉ ଇଏ ପୁଷ୍ଟି ସେ ଲଙ୍ଗ ସଟ୍ରେ ଗୋଟେ ଇଏ ଏଷ୍ଟାବ୍ଲିଶମେଣ୍ଟ ସଟ୍ରେ ବସିଥାଏ, କିନ୍ତୁ ବୁଲି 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 ବୁଲିକରି କରାଯାଉଥାଏ। ସେ ଭିତରେ ଡାଇଲଗ୍ଟା ମୁଁ ଲେଖିଲି ଯେ ସେ ଭିତରେ ଇଏ କ'ଣ କହିଲେ, ଖୋଜି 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 କରି ବୀରପ୍ପନ ପାଖକୁ ପହଞ୍ଚିଲେ। ବୀରପ୍ପନକୁ ପହଞ୍ଚିଲା ପରେ ଡରିଲେ ଖାଲି, କହିଲେ ଏଇଟା ନକଲି ବୀରପ୍ପନ କହୁଥିଲି। ମୁଁ ନକଲି ବୀରପ୍ପନ ପରେ କାନ୍ଦୁଥାଏ ବି, ମୋତେ ଧରିଥାନ୍ତି ଯେତେବେଳେ, ମୁଁ ବୀରପ୍ପନ ନୁହେଁ, ମୋ ମୁହଁଟା ବୀରପ୍ପନ, ଇଏ ସେ କରିକରି ତାକୁ ଧରିକିରି ନେଲେ। ତାପରେ ଦେଖିଲେ ଯେ ଇଏ ପୁରା ପ୍ରକୃତ ବୀରପ୍ପନ ଏଇ, ସେଠୁ ଡରିଗଲେ। ସାର୍ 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 କହିଲେ, ଦେଖ ତୁମେ ହେଉଛ ହିମ୍ମତ ବାଲା, ହିମ୍ମତ ବାଲା ପୁଲିସ, ତୁମେ ସସ୍ପେଣ୍ଡ ହେଲେ କ'ଣ ହେଲା, ତୁମେ ବୀରପ୍ପନକୁ ଧରିବା ପାଇଁ ଯେଉଁ ସାହସ କଲ, ତୁମକୁ ସେଥିପାଇଁ ମୁଁ ଆୱାର୍ଡ଼ ଦେବି। ସରକାର କେତେ ଦେଉଛି ତୁମକୁ? ନା ଆଜ୍ଞା, 2 କୋଟି ଟଙ୍କା ପରା ଦେବ। ମୁଁ 2 କୋଟି ଏବେ ଭାଗ କେମିତି ହେବ ତିନି ଜଣଙ୍କର କହିଲି, 6 କୋଟି ଦେବି ମୁଁ କହିକିରି। ତାପରେ ଆରେ ଚମରୁ, 6 କୋଟି ଆଣିକିରି 2 2 କୋଟି ଏମାନଙ୍କୁ ଦେଇଦିଏ। ଏଇଟା କରିକି ଯେଉଁ କଲୁ ବଢ଼ିଆ ଆସିଲା, ଏତେ ବଢ଼ିଆ ଆସିଲା ଯେ ତା ଯେତେବେଳେ ଟେଲିକାଷ୍ଟ ହେଲା ସେଦିନ ମୋର ଗୋଟେ ସାଙ୍ଗ ଯିଏକି ଆମର ସିଭିଲ୍ କୋର୍ଟର ଥିଲେ, ଆମର ଡିଷ୍ଟ୍ରିକ୍ଟ ଇଏ ଜଜ୍, ସେ ଦେଖିଲେ ଆଉ ତାପରେ ମୋତେ ଫୋନ୍ କଲେ। ସେ ନାଇଁ, ଆଗ ତା ପିଏ ଫୋନ୍ କଲେ, ପିଏ ଫୋନ୍ କଲେ କି ସାର୍ ଆମର ଡିଷ୍ଟ୍ରିକ୍ଟ ଜଜ୍ ଚାହୁଁଛନ୍ତି ଆପଣଙ୍କ କଥାବାର୍ତ୍ତା। ସେ ପରେ ମୁଁ କହିଲି ଆରେ ଶଳା, ମୁଁ କାଲି କ'ଣ କ'ଣ ଡାଇଲଗ୍ କହିଦେଇଛି, କେସ୍ ଫେସ୍ ହେଇଗଲା କି? କେସ୍ ଫେସ୍ ହେଇଯାଇଥିବ ନିଶ୍ଚୟ। ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହିଦେଲି, ଗଭର୍ଣ୍ଣମେଣ୍ଟ 2 ଟଙ୍କା 2 କୋଟି ଦେଲା ବେଲେ ମୁଁ 6 କୋଟି ଦେବି କହିଲିଣି, ଏଇଟା ତ ଖରାପ ହେବ।
ବନ୍ଧୁଗଣ, ବୀରାପାନ ରୋଲ୍ ଯେଉଁ କରୁଥିଲେ, ତାଙ୍କୁ ଯେଉଁ 3 ଜଣ ପୋଲିସ ବାଲା ସସ୍ପେଣ୍ଡ ହେଇକି ଆସିଥିଲେ ଧରିବା ପାଇଁ ବୀରାପାନକୁ, ସେ ବୀରାପାନ ତାଙ୍କୁ କହିଲେ ତୁମେ 2 କୋଟି କାହିଁ, ମୁଁ ତୁମକୁ 6 କୋଟି ଦେବି, ବାଣ୍ଟ ତୁମର ଠିକ୍ ହେବନି। କେତେ କମେଡ଼ି ଆପଣ ଦେଖନ୍ତୁ, 2 2 କୋଟି 3 ଜଣଙ୍କୁ ଦେଇଦେବି 6 କୋଟି।
ତାପରେ କ'ଣ ତାପରେ ଯେମିତି ହେଇଗଲା, ସେ ଟେଲିକାଷ୍ଟ ହେଲା ପରେ ଧଇଲେ ଆମର ଜଣେ ଇଏ ପିଏ, କହିଲେ ଆମର ଡିଷ୍ଟ୍ରିକ୍ଟ ଜଜ୍ ଚାହୁଁଛନ୍ତି।
ବଢ଼ିଆ କାହାଣୀ।
ମୋତେ ଆଗରୁ ଡର ଲାଗୁଥିଲା କେସ୍ ଫେସ୍ ହେଇଯିବ ବୋଲିକିରି, ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ କହିଦେଲି। ତାପରେ ସେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଜଜ୍, ସେ ମୋର ଗୋଟେ ସାଙ୍ଗ ମୁଁ ଜାଣିନି, ଅମିୟ ବେହେରା, ନରୋତ୍ତମ କମାଲ କରିଦେଲୁ, କମାଲ, ଆଜି ଜାଣିଛୁ ତୁ ମୋର 6 କୋଟି ଯେମିତି କହିଦେଲୁ, ଗଭର୍ଣ୍ଣମେଣ୍ଟ ଆଜି 5 କୋଟିକୁ ବଢ଼େଇ ଦେଇଛି।
ଆପଣ ଟିକେ ସାର୍ ବାଁ ଡାହାଣ ମୁହଁ କଲେ, ଟିକେ ବାଁକୁ ଟିକେ ମୁହଁ କଲେ, ଆଉ ବାଁକୁ ମୁହଁ କରନ୍ତୁ, ସାର୍ଙ୍କୁ ନିଶ ଦେଖନ୍ତୁ, ଦେଖିଲେ ଦେଖନ୍ତୁ ନିଶ ବୀରାପାନ ଇଆଡ଼ୁ ଟିକେ ବୁଲାନ୍ତୁ, ଆସ୍ତେ ଆସ୍ତେ ବୁଲାନ୍ତୁ, ଏ ବାବୁ ଇଆଡ଼ୁ ମୋ ଆଡ଼କୁ ନାଇଁ, ସିଧା ବାସ୍ ଆସ୍ତେ ଆସ୍ତେ ବୁଲାନ୍ତୁ ବୁଲାନ୍ତୁ ଇଆଡ଼େ ଇଆଡ଼େ, ଏ ସାର୍ଙ୍କର ଓରିଜିନାଲ୍। ଆଉ ଟିକେ ଡାହାଣକୁ ମୋଡ଼ନ୍ତୁ, ଇଆଡ଼େ ଟିକେ ଏଇଠି କରନ୍ତୁ, ମୋ ହାତ କରନ୍ତୁ, ଦେଖନ୍ତୁ ଓରିଜିନାଲ୍ ନିଶ, ପୁରା ବୀରାପାନ, ମେକଅପ୍ କିଛି ଦରକାର ନାହିଁ କି ମେକଅପ୍, ଓରିଜିନାଲ୍ ମେକଅପ୍।
ମୁଁ କଟକରୁ ସମ୍ବଲପୁର ଯାଉଥିଲି, କଲିକତାର ଇଏରେ ଥିଲେ କେତେଟା ଟୋକା ଯାଉଥିଲେ, ତ ମୁଁ ତାଙ୍କ ସାଙ୍ଗରେ ବସିଗଲି। ତ ସେ କହିଲେ ସାର୍ ଆପଣ ପୁରା ବୀରପ୍ପନ ପରି ଦିଶୁଛନ୍ତି, ଆଉ আপনি বীরাপ্পানের মতন লাগছেন। ମୁଁ କହିଲି ହଁ, ମୁଁ ବୀରପ୍ପନ ରହେ। ତ ଆପଣ ଥାର୍ଡ଼ କ୍ଲାସ୍ରେ କାହିଁ ଯାଉଛନ୍ତି? ନାଇଁ, ମୁଁ ଯାଉଛି, ଦରକାର ଅଛି। ବୀରପ୍ପନ ପରି ପର୍ସନାଲିଟି ଆପଣ ଆମ ସାଙ୍ଗରେ ଆସିକି ଥାର୍ଡ଼ କ୍ଲାସ୍ କମ୍ପାର୍ଟମେଣ୍ଟରେ କାହିଁ ବସିଛନ୍ତି? ମୁଁ କହିଲି ନାଇଁ ଭାଇ, କୌଣସି ସିଟ୍ ମିଳିଲା ନାହିଁ, ଆସିଛି। ଏକ୍ଜାକ୍ଟ ବୀରପ୍ପନ ଆପଣ ଅଛନ୍ତି।
ଯାହା ହଉ, ଭଲ ଲାଗିଲା।